ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ଆଷ୍ଟ୍ରୋଲୋଜିକାଲ ଟପିକ୍, ଯେଉଁ ଟପିକ୍ଟା ସମସ୍ତଙ୍କର ଆବଶ୍ୟକତା ରହିଛି ଜାଣିବାର, ସେଇ ଟପିକ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଗରୁ ମୁଁ କହିଥିଲି ଲଗ୍ନ ବିଷୟରେ, ଲଗ୍ନର ଫଳାଫଳ, ଲଗ୍ନର 12ଟା ଭାବ ବିଷୟରେ, ତାପରେ ଧନ ଭାବର ମଧ୍ୟ ବିଚାର କରିଥିଲେ। ଆଜି କିନ୍ତୁ ମୁଁ କହିବି ବହୁତ ଗୋଟେ ସୁନ୍ଦର ଜିନିଷ, ଯେଉଁଟା ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। ସେଇଟା ହେଉଛି ଆମର ଯେଉଁ 9ଟା ଗ୍ରହ ଅଛନ୍ତି, 9ଟା ଗ୍ରହ କେଉଁ ଘରେ ରହିଲେ ସେମାନେ ଉଚ୍ଚ ଫଳ ଦିଅନ୍ତି ଏବଂ କେଉଁ ଘରେ ରହିଲେ ନୀଚ ଫଳ ଦିଅନ୍ତି, ସେଇ ବିଷୟରେ ମୁଁ କହିବି। 9ଟା ଗ୍ରହ, 12ଟା ରାଶି, 12ଟା ରାଶିମାନଙ୍କର 12ଟା ଘର ଅଛି। ସେ ଯେଉଁ 12ଟା ଘର, ସେଇଟା କେବେ ବଦଳେନି, ସବୁବେଳେ ସ୍ଥିର। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏମିତି 12ଟା ରାଶିର 12ଟା ଘର ଅଛି। ମୁଁ ଆଗରୁ ମଧ୍ୟ କହିଥିଲି, ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଉପରୁ ସଭା ଉପରେ ଟପ୍ରେ ମଝି ଘରୁ ମେଷରୁ ଲେଫ୍ଟକୁ ଆଣ୍ଟି କ୍ଲକ୍ ୱାଇଜ୍ରେ ଆପଣ ଗଣିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ଏଇଭଳି 12ଟା ରାଶି। ତ 12ଟା ରାଶିରେ ଆମର 9ଟା ଗ୍ରହ ଅଛନ୍ତି: ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଏମାନେ ଏ ଯେଉଁ 12ଟା ଘର ଅଛି, 12ଟା ଘର ଭିତରେ କେଉଁ କେଉଁ ଘରେ ଏଇ 9ଟା ରାଶି ରହିଲେ ସେମାନେ ତାଙ୍କର ଉଚ୍ଚ ଫଳ ଦିଅନ୍ତି ଆଉ କେଉଁ ଘରେ ରହିଲେ ସେମାନେ ନୀଚ ଫଳ ଦିଅନ୍ତି, ସେଇ ବିଷୟରେ ମୁଁ କହିବି। ତ ପ୍ଲିଜ୍ ଏବେ ହିଁ ଆପଣ ନୋଟ୍ କରନ୍ତୁ, ଆପଣ ନିଜେ ନିଜର ଜାତକକୁ ଚେକ୍ କରନ୍ତୁ। ଯଦି ଏସବୁ ଗ୍ରହ ଆପଣଙ୍କ ଉଚ୍ଚ ଜାଗାରେ ଥାଆନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଉଚ୍ଚ ଫଳ ଦେଉଥିବେ। ଯଦି ନୀଚ ଜାଗାରେ ଥାଆନ୍ତି, ତାର ପ୍ରତିକାର ଅଛି। କିନ୍ତୁ ଆଜି ମୁଁ ପ୍ରତିକାର ବିଷୟରେ କହିବିନି, କେବଳ କହିବି ଆପଣ ଦେଖିପାରିବେ ଆପଣଙ୍କ ଜାତକରୁ କେଉଁ ଗ୍ରହ ଆପଣଙ୍କର ଉଚ୍ଚ ଫଳ ଦେଉଛନ୍ତି ଆଉ କେଉଁ ଗ୍ରହ ନୀଚ ଅବସ୍ଥାରେ ଅଛନ୍ତି। ତାପରେ ୟାକୁ ଛାଡ଼ିଲା ପରେ ତାଙ୍କର ଡିଗ୍ରୀ କାଲକୁଲେସନ୍ ମଧ୍ୟ ଅଛି, ସେଇଟା ଆମେ ଗୋଟେ ଅଲଗା ଏପିସୋଡ଼ରେ ଡିସ୍କସନ୍ କରିବା, ଯେଉଁଟାକି ଗୋଟେ ଗ୍ରହ ପାଇଁ 30 ଡିଗ୍ରୀ, ସେ 30 ଡିଗ୍ରୀ ଭିତରେ କେତେ ଡିଗ୍ରୀ ରହିଲେ ସେ କେଉଁ ଅବସ୍ଥାରେ ରୁହନ୍ତି, କେତେବେଳେ ବୃଦ୍ଧ, କେତେବେଳେ ଯୁବକ ଆଉ କେତେବେଳେ ଶିଶୁ ଅବସ୍ଥାରେ ରହନ୍ତି ବା ମୃତ ଅବସ୍ଥାରେ ରହନ୍ତି, ସେ ବିଷୟରେ ଆମେ ଆଉ ଗୋଟେ ଏପିସୋଡ଼ରେ ଡିସ୍କସନ୍ କରିବା। ଆଜି କେବଳ ମୁଁ କହିବି, ଆପଣ ନୋଟ୍ କରନ୍ତୁ କେଉଁ ଘରେ ଏ 9ଟା ଗ୍ରହ ଉଚ୍ଚ ଫଳ ଦିଅନ୍ତି। ତ ପ୍ରଥମେ ଷ୍ଟାର୍ଟ କରିବା ମେଷ ରାଶି। ମେଷ ରାଶିରେ ଯଦି ରବି ରୁହନ୍ତି, ଆଉ ଥରେ କହିଦେଉଛି, ମେଷ ରାଶିରେ ଯଦି ରବି ରୁହନ୍ତି ତେବେ ସିଏ ଆପଣଙ୍କୁ ଉଚ୍ଚ ଫଳ ଦିଅନ୍ତି। ବୃଷରେ ଯଦି ଚନ୍ଦ୍ର ରୁହନ୍ତି, ବୃଷରେ ଯଦି ଚନ୍ଦ୍ର ରୁହନ୍ତି, ସେ ଆପଣଙ୍କୁ ଉଚ୍ଚ ଫଳ ଦିଅନ୍ତି। ମିଥୁନ ରାଶିରେ ଯଦି ରାହୁ ରୁହନ୍ତି, ରାହୁ ଆପଣଙ୍କୁ ଉଚ୍ଚ ଫଳ ଦିଅନ୍ତି। ମିଥୁନ ରାଶିରେ ରାହୁ ଉଚ୍ଚ ଫଳ ଦିଅନ୍ତି। କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଫଳ ଦିଅନ୍ତି ଏବଂ ୟାକୁ ମଧ୍ୟ ଗଜକେଶରୀ ଯୋଗ ବୋଲି କୁହାଯାଇଥାଏ। ଚନ୍ଦ୍ର ବୃହସ୍ପତି ଏକାଠି ହେଲେ ସେଇଟାକୁ ଗଜକେଶରୀ ଯୋଗ କୁହନ୍ତି। ଏହାଦ୍ୱାରା ଲୋକର ବହୁତ ପ୍ରସ୍ପରିଟି, ବହୁତ ଡେଭଲପମେଣ୍ଟ ହେଇଥାଏ। କର୍କଟରେ ବୃହସ୍ପତି ରହିଲେ ଉଚ୍ଚ ଫଳ ଦିଅନ୍ତି। ସିଂହ ଘରେ କୌଣସି ଗ୍ରହ ଉଚ୍ଚ ନୁହନ୍ତି, କାରଣ ସିଏ ହେଉଛି ରବିଙ୍କର ଘର। ରବି ହେଉଛନ୍ତି କିଙ୍ଗ ଅଫ୍ ପ୍ଲାନେଟ୍, ତେଣୁ ସେ ଘରେ କୌଣସି ଗ୍ରହ ଉଚ୍ଚ ନୁହନ୍ତି। ତାପରେ ଯିବା କନ୍ୟା। କନ୍ୟା ଘରେ ବୁଧ, କନ୍ୟାର ମାଲିକ ବୁଧ ନିଜେ କନ୍ୟା ଘରେ ଯଦି ଥାଆନ୍ତି ସେ ଉଚ୍ଚ ଫଳ ଦିଅନ୍ତି। କନ୍ୟା ଘରେ ବୁଧ ଉଚ୍ଚ ଫଳ ଦିଅନ୍ତି। ତୁଳା ଘରେ ଶନି, ତୁଳା ହେଉଛି ଶୁକ୍ରଙ୍କର, ଶୁକ୍ର ଆଉ ଶନିଙ୍କର ମିତ୍ରଭାବ। ଶୁକ୍ର ଘରେ ମାନେ ତୁଳାଙ୍କ ଘରେ ଯଦି ଶନି ରୁହନ୍ତି ତାହେଲେ ସେ ବହୁତ ଉଚ୍ଚ ଫଳ ଦେଇଥାନ୍ତି। ବିଛା ଘରେ ଯଦି କେତୁ ରୁହନ୍ତି ତାହେଲେ ସେ ଆପଣଙ୍କୁ ବହୁତ ଉଚ୍ଚ ଫଳ ଦିଅନ୍ତି। ବିଛା ଘରେ କେତୁ ଉଚ୍ଚ ଫଳ ଦିଅନ୍ତି ଏବଂ ଧନୁ ଘରେ ମଧ୍ୟ କେତୁ ରହିଲେ ଉଚ୍ଚ ଫଳ ଦେଇଥାନ୍ତି। କାରଣ ଏମିତି ବି କୁହାଯାଏ ବୃହସ୍ପତିଙ୍କର ଚେଲା ବୋଲି ମାନନ୍ତି କେତୁକୁ ଲାଲ କିତାବରେ, ଯେଉଁଟା ବେଦିକରେ ଆମେ ଶନିଙ୍କର ଚେଲା ବୋଲି କେତୁଙ୍କୁ କହିଥାଉ, ଶନିଙ୍କ ସାଙ୍ଗରେ ରାହୁ କେତୁ ଥାଆନ୍ତି। କିନ୍ତୁ ଯେଉଁଟା ଲାଲ କିତାବ ହିସାବରେ ସେଇଟା ବୃହସ୍ପତିଙ୍କର ଚେଲାକୁ କେତୁ ମାନନ୍ତି। ଇଭିନ୍ କେତୁଙ୍କର ପ୍ରତିକାର, ବୃହସ୍ପତିଙ୍କ ପ୍ରତିକାର କଲେ କେତୁ ମଧ୍ୟ ଶାନ୍ତ ହୁଅନ୍ତି। ତେଣୁ ଧନୁ ଘରେ କେତୁ ରହିଲେ ଉଚ୍ଚା, ବିଛା ଘରେ କେତୁ ରହିଲେ ଉଚ୍ଚା। ମକର ହେଉଛି ଶନିଙ୍କ ଘର। ଶନିଙ୍କର ମଙ୍ଗଳଙ୍କର ଯଦିଓ ଶତ୍ରୁ, ତଥାପି ମଙ୍ଗଳ ମକର ଘରେ ରହିଲେ ଉଚ୍ଚ ଫଳ ଦିଅନ୍ତି। ମଙ୍ଗଳ ମକର ଘରେ ରହିଲେ ଉଚ୍ଚ ଫଳ ଦିଅନ୍ତି। କୁମ୍ଭ ଘରେ, ସେଇଟା ହେଉଛି ଶନିଙ୍କ ଘର, ସେ ଘରେ କେହି ଉଚ୍ଚ ଫଳ ଦିଅନ୍ତି ନାହିଁ, ସେଇଟା ଶନିଙ୍କର ନିଜସ୍ୱ ଘର।
ତାପରେ ଶେଷରେ ଆମେ ଆସିବା 12 ନମ୍ବର ରାଶି ମୀନ ରାଶି। ମୀନ ରାଶିରେ ଯଦି ଶୁକ୍ର, ଯଦିଓ ମୀନ ବୃହସ୍ପତି ତାର ମାଲିକ, ବୃହସ୍ପତି ହେଉଛନ୍ତି ଦେବଗୁରୁ, ଶୁକ୍ର ହେଉଛନ୍ତି ରାକ୍ଷସ ଗୁରୁ। ଶୁକ୍ର ଆଉ ବୃହସ୍ପତିଙ୍କର ରିଲେସନ୍ ଭଲ ନୁହେଁ, ତଥାପି ମୀନ ଘରେ ଶୁକ୍ର ରହିଲେ ଉଚ୍ଚ ଫଳ ଦେଇଥାନ୍ତି। ମୀନ ଘରେ ଶୁକ୍ର ଉଚ୍ଚ ଫଳ ଦେଇଥାନ୍ତି। ତେଣୁ ଏଇଭଳି ଭାବରେ 12ଟା ରାଶି ଆଉ ଥରେ ରିପିଟ୍ କରିଦେଉଛି, ଯଦି ଆପଣମାନେ ଭୁଲି ଯାଇଛନ୍ତି, ମନେ ରଖିପାରିନାହାନ୍ତି, ତାହେଲେ ପୁଣି ଥରେ ଶୁଣି ନିଅନ୍ତୁ। ମେଷ ଘରେ ରବି ଉଚ୍ଚା, ବୃଷ ଘରେ ଚନ୍ଦ୍ର ଉଚ୍ଚା, ମିଥୁନ ଘରେ ରାହୁ ଉଚ୍ଚା, କର୍କଟ ଘରେ ବୃହସ୍ପତି ଉଚ୍ଚ ଫଳ ଦେଇଥାନ୍ତି। ରବି ମାନେ ସିଂହ ଘରେ କେହି ଉଚ୍ଚ ଫଳ ଦିଅନ୍ତି ନାହିଁ। ଏବଂ କନ୍ୟା ଘରେ ବୁଧ ଉଚ୍ଚ ଫଳ ଦିଅନ୍ତି। ତୁଳା ଘରେ ଶନି ଉଚ୍ଚ ଫଳ ଦିଅନ୍ତି ଏବଂ ଆମର ବିଛା ଘରେ କେତୁ ଉଚ୍ଚ ଫଳ ଦିଅନ୍ତି, ଧନୁ ଘରେ କେତୁ ଉଚ୍ଚ ଫଳ ଦିଅନ୍ତି, ଆଉ ଆମର ମକର ଘରେ ମଙ୍ଗଳ ଉଚ୍ଚ ଫଳ ଦେଇଥାନ୍ତି। କୁମ୍ଭ ଘରେ କେହି ଦିଅନ୍ତି ନାହିଁ। ଏବଂ ଶେଷରେ ବୃହସ୍ପତି ମୀନ ରାଶିରେ ଶୁକ୍ର ରହିଲେ ଉଚ୍ଚ ଫଳ ଦିଅନ୍ତି। ଏବଂ ଯେଉଁ ରାଶି ଯେଉଁ ଘରେ ଉଚ୍ଚ ଫଳ ଦିଅନ୍ତି, ଠିକ୍ ତାର ସପ୍ତମ ଘର ମାନେ ବିପରୀତ ଘରେ ରହିଲେ ସେ ନୀଚ ଫଳ ଦିଅନ୍ତି। ଆପଣ ନୀଚ ଫଳ ସେଇଠୁ ବିଚାର କରିବେ। ଯେଉଁ ରାଶି ମୁଁ ଗୁଡ଼ିକ କହିଲି, ଯେଉଁ ଗ୍ରହ ଗୁଡ଼ିକ ଯେଉଁ ରାଶିରେ ରହିଲେ ଉଚ୍ଚ ଫଳ ଦିଅନ୍ତି, ସେଇଠୁ ଆପଣ 7 ନମ୍ବର ଗଣିବେ। 7 ନମ୍ବର ଘର ଯେଉଁଟା, ସେଇଟା ହେଉଛି ବିପରୀତ ଘର। ସେଇ ଘରେ ଯଦି ସିଏ ରୁହନ୍ତି, ଉଚ୍ଚର ଠିକ୍ ବିପରୀତ ଘର ମାନେ ସପ୍ତମ ଘର, ସେ ଘରେ ରହିଲେ ସେ ନୀଚ ଫଳ ଦେଇଥାନ୍ତି। ଏଇଭଳି ଭାବରେ ଆପଣ ଜାତକ ବିଚାର କରିପାରିବେ, ଉଚ୍ଚ ନୀଚ ଭାବ ବିଚାର କରିପାରିବେ। ତ ଆଜି ଆମେ ଜାଣିଲେ ଗ୍ରହମାନଙ୍କର ଉଚ୍ଚ ନୀଚ ଭାବର ବିଚାର। ପୁଣି ଥରେ ନେକ୍ସଟ ଏପିସୋଡ଼ରେ ନୂଆ କଥା ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।